ଗୋଟେ ଖୁସିର କଥା, ଭୂଷଣ୍ଡପୁରବାସୀ ବର୍ତ୍ତମାନ ଜଗନ୍ନାଥମୟ କରିଦେଇଛନ୍ତି ଏ ଅଞ୍ଚଳକୁ। ସବୁଠୁ ଖୁସିର କଥା, ସେ ମଧ୍ୟ 5 ଦିନ ଧରି ତାଙ୍କ ଘରେ ଏରିଆରେ ଆମିଷ ବି ଧରା ହେଉନି କି ମରା ହେଉନି କି ତାଙ୍କୁ ଭକ୍ଷଣ ବି କରୁନାହାନ୍ତି। ଏଇଟା ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଅଛି ନିଶ୍ଚିତ। କାରଣ ଜଗନ୍ନାଥ ଯେତେବେଳେ 18 ଥର ଲୁଚିଥିଲେ, ମାନେ ଲୀଳାକ୍ଷେତ୍ର କରିବାକୁ ଯେତେବେଳେ ଶ୍ରୀକ୍ଷେତ୍ର ଛାଡ଼ିଥିଲେ, ତା ଭିତରେ ଏଇ ବାଲୁଗାଁ, ଆମର ବାଣପୁର, ଏଇ ଅଞ୍ଚଳରେ ଚିଲିକା ଭିତରେ ତାଙ୍କର ସମସ୍ତ ଲୀଳା କରିଥିଲେ। ଜଗନ୍ନାଥମୟ ଏ ଅଞ୍ଚଳ ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଲାଗୁଛି। ଏ ଅଞ୍ଚଳବାସୀ ସମସ୍ତଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଶଙ୍କରେ ପୁରୀ ଚକ୍ର ଆଡ଼ୁଆଳ କରନ୍ତୁ।
ପକ୍ଷେ ଆମେ ଆନନ୍ଦିତ, କାରଣ ଆଜି ପଞ୍ଚମ ଦିନରେ ଆମେ ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରାଙ୍କର ବାଡ଼ଗ୍ରାହୀମାନଙ୍କୁ ଆମ ଏ ମାଟିରେ ପାଇପାରିଛୁ, ସେଥିପାଇଁ ଆମେ ଗର୍ବିତ। ଏବଂ ଆସନ୍ତାକାଲି ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁଖ୍ୟ ପଣ୍ଡିତ ମଧ୍ୟ କାଲି ଯୋଗଦାନ ଦେଉଛନ୍ତି। ଆମେ ଭାବୁଛୁ ଜନସାଧାରଣ ନିହାତି ରୂପେ ଏହାକୁ ଆସି ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଜାଣିପାରିବେ। ଏବଂ ଶେଷ ଦିନ ମଧ୍ୟ ଆମେ ରଖିଛୁ ଭଜନ ସମ୍ରାଟ, ଯେଉଁମାନେ ସବୁ ଓଡ଼ିଶାର ଅଛନ୍ତି, ଜଗନ୍ନାଥଙ୍କ ଉପରେ ଯେଉଁମାନେ ଭଜନ ଗାଆନ୍ତି, ତାଙ୍କୁ ମଧ୍ୟ ଶେଷ ଦିନରେ ରଖିଛୁ। ଆମେ ଏଇ ଯେଉଁ 7 ଦିନ ବ୍ୟାପୀ କାମ ଚାଲିଛି, ଯେଉଁ ଜଗନ୍ନାଥଙ୍କ ଉପରେ ଚର୍ଚ୍ଚା ଚାଲିଛି, ଲୋକଙ୍କର ଜନସାଧାରଣଙ୍କ ସହଯୋଗ ସହାନୁଭୂତି ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଦେଉଛି।